ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଛାତ ଉପରକୁ ଆସିକି ଦେଖେ ତ ମୋ ଫୁଲ ଗଛରେ ଗୋଟେ ସୁନ୍ଦର ଫୁଲ ଫୁଟିଛି। ସେ ଫୁଲକୁ ଦେଖିକି ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ମୋର ନିତ୍ୟ ପୂଜା ବା ଡେଲି ପୂଜା, ସକାଳର ପୂଜା କେମିତି କରେ ସେୟାର କରିବା ପାଇଁ। ପ୍ରଥମେ ତ ମୁଁ ଏଠି କହୁଛି ଯେ କି ଏଇଟା ଆମର ଭଡ଼ା ଘର, ମୋ ନିଜ ଘର ନୁହେଁ। ମୁଁ ଏଠି ର୍ୟାଙ୍କରେ ରଖିକି ଠାକୁରଙ୍କୁ ପୂଜା କରେ। ଗାଧୋଇ ପାଧେଇ ସକାଳୁ ମୁଁ ପ୍ରଥମେ ଚଉରା ପୂଜା କରେ ବା ବୃନ୍ଦାବତୀଙ୍କୁ ପୂଜା କରେ, ତା ସହିତ ଦ୍ୱାର କଳସ ମଧ୍ୟ ବସାଏ। ତାପରେ ଯାଇକି ମୁଁ ଠାକୁର ପୂଜା କରେ। ଯେହେତୁ ମୋର ଛୋଟ ଛୁଆଟି ଅଛି, ମୁଁ ଏଠି ସିଡ଼ିରେ ରଖିକି ବା ମୋ ଘର ସାମ୍ନାରେ ଥିବା ସିଡ଼ି ସେଠି ରଖିକି ମୁଁ ଦ୍ୱାର କଳସ ପୂଜା କରେ। ଦେଖନ୍ତୁ, ତାପରେ ମୁଁ ଭଲ ଗୋଟେ ଶୁଦ୍ଧ କପଡ଼ା ନେଇକି ତାକୁ ଧୋଇକି ଗୋଟି ଗୋଟି କରି ସବୁ ଠାକୁରଙ୍କୁ ମୁଁ ପୋଛିଦିଏ। ଆଉ ମୋର ଗୋଟେ ଅଭ୍ୟାସ ଯେ କି ମୁଁ ଯେଉଁଠିକି ବି ଯାଇଛି ଏସବୁ ଫଟୋ ଆଣିଛି, ଯେଉଁ ଠାକୁରଙ୍କ ପାଖକୁ ଯାଇଛି ସେ ଫଟୋ ମୁଁ ଆଣିଛି ସେ ଠାକୁରଙ୍କର। ମୁଁ ପୁରୀ ଯାଇଥିଲି, ସେଠୁ ଜଗନ୍ନାଥଙ୍କ ଫଟୋ ଆଣିଥିଲି, ଲୋକନାଥଙ୍କ ଫଟୋ ଆଣିଥିଲି, ତା ସହିତ ମୁଁ ଶ୍ରୀକୃଷ୍ଣଙ୍କ ଫଟୋ ମଧ୍ୟ ଏଇଠି ରଖିଛି। ଗୋରଖ ଗାଦି ଯାଇଥିଲି, ସେଠୁ ଗୋରଖନାଥଙ୍କ ଫଟୋ ଆଣିଛି। ଶିରିଡ଼ି ଯାଇଥିଲି ମହାରାଷ୍ଟ୍ର, ସେଠୁ ସାଇବାବାଙ୍କ ଫଟୋ ମଧ୍ୟ ଆଣିଛି। ମା ଶାରଳା ଯାଇଥିଲି, ଶାରଳାଙ୍କ ଫଟୋ ମଧ୍ୟ ଆଣିଛି। ଆଉ ଏଠି ମୁଁ ଯେଉଁ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛି, ସେଥିପାଇଁ ତାଙ୍କ ଫଟୋ ମଧ୍ୟ ରଖି ପୂଜା କରେ। ଏଇ ଯେଉଁ ନଡ଼ିଆଟି ଦେଖୁଛନ୍ତି, ଏଇଟା ମୋର ମାନସିକ ନଡ଼ିଆ। ସେଟା ମାନସିକ ମୋର ପୂରଣ ହେଇଗଲାଣି, କିନ୍ତୁ ମୁଁ ବିସର୍ଜନ କରିପାରୁନି ଟାଇମ୍ ଅଭାବରୁ। ତାକୁ କେବେ ବିସର୍ଜନ କରିବି ସେ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ଏଠି ସେ କପଡ଼ାଟି ଧୋଇକି ଟାଇଲ୍ସକି ପୋଛି ଦେଉଛି ଭଲ ଭାବେ। ଯେହେତୁ ଏଇଟା ପ୍ଲାଇଉଡ଼ର ର୍ୟାକ୍ଟି ପୋଡ଼ିଯିବା, ଦୀପ ଜାଳିଲେ ବା ଧୂପ ଜାଳିଲେ ପୋଡ଼ିଯିବ, ସେଥିପାଇଁ ମୁଁ ଟାଇଲ୍ସ ପକାଇକି ରଖିଛି। ଏ ଯେଉଁ କଏନ୍ଟି ଦେଖୁଛନ୍ତି ଆପଣ, ମୁଁ ଏଇଟା ଶନେଶ୍ୱରଙ୍କ କତିରୁ ଆଣିଥିଲି। ପ୍ରାୟତଃ ଆଜିକୁ 6ରୁ 7 ବର୍ଷ ହେଇଗଲାଣି ମୁଁ ଏଇଟା ରଖିକି ଘରେ ପୂଜା କରେ। ମୋ ଘରର ମୁଖ୍ୟ ଆକର୍ଷଣ ହେଉଛି ଏଇ ଛୋଟ ଶିବଲିଙ୍ଗଟି। ମୁଁ ଛୋଟ ଶିବଲିଙ୍ଗଟି ଘରେ ରଖିକିରି ପୂଜା କରେ ସବୁବେଳେ। ଆଜକୁ ପ୍ରାୟ 7ରୁ 8 ବର୍ଷ ହେଇଗଲାଣି। ମୋତେ ଜଣେ କହିଥିଲେ ଶିବଲିଙ୍ଗ ରଖି ପୂଜା କରିବାକୁ, ସେଥିପାଇଁ ମୁଁ ପୂଜା କରେ। ଏଠି ମୁଁ ଗଡ଼ୁରେ ପାଣି ନେଇଛି, ତା ଦେହରେ କିଛି ଗଙ୍ଗା ଜଳ ଆଉ ଅଗୁରୁ ପକାଇ ତାକୁ ପବିତ୍ର କରି ସେଇ ଜଳରେ ବା ସେଇ ପାଣିରେ ମୁଁ ଶିବ ଅଭିଷେକ କରେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଡେଲି ଶିବ ପୂଜା କରେ। ଆପଣ ମଧ୍ୟ ଯଦି ଚାହାନ୍ତି ଏଇଭଳି ଭାବେ ଶିବଲିଙ୍ଗ ଘରେ ରଖି ପୂଜା କରିପାରିବେ। ତାପରେ ମୁଁ ଏଠି ଚନ୍ଦନ ଲଗେଇ ଦେଉଛି। କେହି କେହି ତ ପ୍ରାୟ ପ୍ରଥମେ ଫୁଲ ଦିଅନ୍ତି, ତା ସହିତ ତାପରେ ଯାଇକି ସେ ଚନ୍ଦନ ବା ସିନ୍ଦୁର ଲଗେଇ ଦିଅନ୍ତି। ମୁଁ ସେମିତି କିଛି ଭାବେନି, ବାସ୍ ମୁଁ ଏତିକି ବୁଝେ ଯେ କି ମନରେ ଭାବ ଥିବା, ଭାବ ଆଉ ଭକ୍ତି ଥିବା ଦରକାର ଠାକୁରଙ୍କ ପ୍ରତି। ଚନ୍ଦନ ଆଗ କି ଫୁଲ ଆଗ ସେମିତି କିଛି ବି ନାହିଁ। ଆପଣଙ୍କ ମନରେ ଯାହା ଆସୁଛି ଆପଣ କରିପାରିବେ। ଆଗ ଫୁଲ ଦେଇପାରିବେ, ନାହିଁ ତ ଆଗ ଚନ୍ଦନ ଦେଇପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଠାକୁର କହିନାହାନ୍ତି ଯେ କି ମୋତେ ଆଗ ଚନ୍ଦନ ଦିଅ ଆଉ ଆଗ ଫୁଲ ଦିଅ, ସେମିତି କିଛି ବି ନାହିଁ। ଆପଣଙ୍କ ମନକୁ ଯାହା ଆସୁଛି ଆପଣ ତାହା କରନ୍ତୁ। ବାସ୍ ମନରେ ଭକ୍ତି ଆଉ ଭାବ ଥିବା ଦରକାର। କୁହା କଥାରେ ଅଛି, ଭାବ ଥିଲେ ଗାଡ଼ିଆ ଗାଡ଼ିଆ ବି ଗଙ୍ଗା। ତେଣୁକରି ମନରେ ବାସ୍ ଭାବ ଥିବା ଦରକାର ପୂଜା କରିବା। ମୁଁ ଏଠି ସବୁ ଠାକୁରଙ୍କୁ ଚନ୍ଦନ ଲଗେଇ ଦେଇଛି। ଏବେ ମାଆମାନଙ୍କୁ ସିନ୍ଦୁର ଲଗେଇ ଦେଉଛି। ଦେଖନ୍ତୁ, ଗୋଟି ଗୋଟି କରି ସବୁ ମାଆମାନଙ୍କୁ ମୁଁ ଏଠି ସିନ୍ଦୁର ଲଗେଇ ଦିଏ। ତାପରେ ଯାଇକି ମୁଁ ଫୁଲ ଦିଏ। ଫୁଲ ଦେଲେ ଫୁଲଟା ମେନ୍ କଥା ହେଉଛି ଯେ କି ମୋ ପାଖରେ ଫୁଲର ସବୁବେଳେ ଅଭାବ, କାରଣ ମୁଁ ଯେହେତୁ ଟାଉନରେ ଗୋଟେ ରହୁଛି, ମୋ ଘର ପାଖରୁ ଫୁଲଟା ଯେଉଁଠି ଫୁଲ ମାର୍କେଟ ଅଛି ସେଟା ବହୁତ ଦୂର। ମୁଁ ଡେଲି ଯାଇକି ସେଠୁ ଫୁଲ ଆଣିପାରେନି। ବେଳେବେଳେ ମୋତେ ଫୁଲ ବି ମିଳେନି। ମୁଁ ଦୁବ ଆଉ ଅରୁଆ ଚାଉଳ ତୁଳସୀ ପତ୍ରରେ ପୂଜା କରିଦିଏ, ଡେଲି ଫୁଲ ଦେଇପାରେନି। ଗାଁକୁ ଗଲେ ବହୁତ ମନେ ପଡ଼େ ଦେଖିକି ତାଙ୍କ ଫୁଲ ସବୁ ଦେଖିକି। ଗାଁକୁ ଗଲେ ସେମାନେ ଫୁଲ ସଜେଇ ପାରନ୍ତିନି, ଖାଲି ଗଦା କରି ପକାନ୍ତି ଠାକୁରଙ୍କ ପାଖରେ। ଦେଖି ମୋର ବହୁତ ଲୋଭ ହୁଏ। ମୋର ଛୋଟବେଳଠୁ ଦୁର୍ବଳତା ଅଛି ଠାକୁର ପୂଜା ପ୍ରତି। ମୁଁ ଯେବେଠୁ ମୋର ହେତୁ ହେଇଛି, ମୁଁ ସେବେଠୁ ଠାକୁର ପୂଜା କରିବାକୁ ବହୁତ ଭଲ ପାଏ ଆଉ ଫୁଲ ତୋଳିବାକୁ ମଧ୍ୟ। କିନ୍ତୁ ଏବେ ଏଇଠି 8ରୁ 10 ବର୍ଷ ହେଇଗଲାଣି, ସେ ଜିନିଷ ଫୁଲଟା ମୁଁ ତୋଳି ପାରୁନି। ତାପରେ ମୁଁ ଏଠି ଦେଖନ୍ତୁ, ଶିବଙ୍କ ମଥାରେ ମୁଁ ଏଠି ଦେଉଛି ବା ଅକ୍ଷତ ଅର୍ପଣ କରୁଛି, ଅରୁଆ ଚାଉଳ ଦେଉଛି। କୁହନ୍ତି ଶୁଭ ବୋଲି, ସେଥିପାଇଁ ଅରୁଆ ଚାଉଳ ଦୁଇଟା ଦେଉଛି। ତାପରେ ଦେଖନ୍ତୁ, ମୁଁ ଭଲ ଭାବେ ଫୁଲ ଦେଇକି ଠାକୁରଙ୍କୁ ସଜେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଭଗବାନ।
ତାପରେ ମୁଁ ଏଠି ପ୍ରସାଦ ମଧ୍ୟ ଲଗେଇ ଦେଇଛି। ଏବେ ଆଳତି କରିବା। ମୁଁ ଏଇଟା ଡେଲି ମୋର ପୂଜା, କେହି ବି ଭାବନ୍ତୁନି ମୁଁ ଆଜି ଭିଡ଼ିଓ କରୁଛି ବୋଲି ଏମିତି ପୂଜା କରୁଛି। ନାଇଁ, ସେମିତି କିଛି ବି ନାହିଁ। ଏଇଟା ମୋର ଡେଲି ପୂଜା। ବାସ୍ ପ୍ରସାଦଟା ଏଇଟା ମୋର ଡେଲି ନାହିଁ। ଏଇଟା ଯେଉଁ ଭୋଗ ଲଗେଇଛି ମୋତିଚୁର ଲଡ଼ୁ, ଆଜି ଯେହେତୁ ଗୁରୁବାର ଅଛି, ଘରକୁ ମୋତିଚୁର ଲଡ଼ୁ ଆସିଥିଲା, ସେଥିପାଇଁ ମୁଁ ପ୍ରସାଦ ଲଗେଇ ଦେଇଛି। ନାଇଁ ତ ନାଇଁ, ମୁଁ ସବୁବେଳେ ନକୁଳ ଦାନା ନାଇଁ ତ ମିଶ୍ରି ଭୋଗ କରେ। ଏଇଟା ମୋର ଡେଲି। ଆଉ ଏ ମୋତିଚୁର ଲଡ଼ୁଟା ଆଜି ଗୁରୁବାର ଯେହେତୁ ଆସିଛି, ସେଥିପାଇଁ ମୁଁ ପ୍ରସାଦ ଲଗେଇ ଦେଇଛି। ମୁଁ ଏଠି ପ୍ରସାଦ ଭଗବାନଙ୍କୁ ଚଢ଼ଉଛି ବା ଖୁଆଇ ଦେଉଛି। ଦେଖନ୍ତୁ, ମୁଁ ଏତେ ତ ଜ୍ଞାନୀ ନାହିଁ କି କେମିତି ଇଏ କରନ୍ତି, ବଟ୍ ମୁଁ ଯେତିକି ବଡ଼ମାନଙ୍କ ଠାରୁ ଦେଖିଛି ବା ଶିଖିଛି, ସେଇଟା ହେଉଛି ମୁଁ ଏମିତି କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ ନିଶ୍ଚିନ୍ତ କରିଦେବେ। ଆଉ ରହିଲା ଶିବଲିଙ୍ଗ ମୁଁ କାହିଁକି ଘରେ ରଖିଛି, କ'ଣ ପାଇଁ ପୂଜା କରୁଛି, ରଖନ୍ତି କି ନ ରଖନ୍ତି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଜଣାଇବି। ରହିଲି, ନମସ୍କାର। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ।